ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍ର ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍କୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ଜିଡିଏସ୍ର ରେଜଲ୍ଟ ବାହାରିଛି। ତ ଆପଣମାନଙ୍କର ଜିଡିଏସ୍ର ରେଜଲ୍ଟ ଆପଣମାନେ କେମିତି ଜାଣି ଚେକ୍ କରିବେ ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଗ୍ରାମୀଣ ଡାକ ସେବକ 2020? ତ ଦେଖନ୍ତୁ, ଆପଣ ପ୍ରଥମ ସର୍ଚ୍ଚ କରିବେ ଏପି ପୋଷ୍ଟ। ଦେଖନ୍ତୁ, ଆପଣ ଗୁଗୁଲ୍ ବ୍ରାଉଜର୍ ଓପନ୍ କରିକି ସର୍ଚ୍ଚ କରିବେ ଓପି ପୋଷ୍ଟ। ଦେଖନ୍ତୁ, ଓପି ପୋଷ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଜିଡିଏସ୍ ପୋଷ୍ଟର ଗୋଟେ ୱେବସାଇଟ୍ ଦେଖାଯିବ। ତ ଦେଖନ୍ତୁ, ଜିଡିଏସ୍ ପୋଷ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ତାପରେ ଆପଣ ସ୍କ୍ରୋଲ୍ କରିକି ଉପରକୁ ଯିବେ। ତ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତଳେ ଲେଖାଯାଇଛି ଯେ ରେଜଲ୍ଟସ୍ ଅଣ୍ଡର ପ୍ରୋସେସ୍। କାଲି ମାନେ ପୂର୍ବରୁ, କିଛି ଦିନ ପୂର୍ବରୁ ଥିଲା ଅଣ୍ଡର ପ୍ରୋସେସ୍ରେ ଥିଲା, ଏବେ ରିଲିଜ୍ ହେଇସାରିଛି, ରେଜଲ୍ଟସ୍ ରିଲିଜ୍। ତ ଦେଖନ୍ତୁ, ରିଲିଜ୍ ହେଇଯାଇଛି। ତ ଆପଣମାନେ ଏଇଠି କ୍ଲିକ୍ କରିବେ, ଓଡ଼ିଶା ସାଇକେଲ ଥାର୍ଡ଼ 2060 ପୋଷ୍ଟ। ତ ଦେଖିପାରୁଥିବେ ଏଇଟା ଯେଉଁ ଅଛି। ତ ଆପଣ ଆ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ପିଡିଏଫ୍ ଡାଉନଲୋଡ଼୍ ହେବ। ଦେଖନ୍ତୁ, ଆପଣ ସେ ପିଡିଏଫ୍ଟାକୁ ଡାଉନଲୋଡ଼୍ ମାରିଦେବେ। ତ ଡାଉନଲୋଡ଼୍ କରିସାରିବା ପରେ ତ ଆପଣଙ୍କ ଫାଇଲ୍କୁ ଯାଇକି କିମ୍ବା ସେ ପିଡିଏଫ୍ଟାକୁ ଓପେନ୍ କରିବେ। ଆପଣମାନେ ଓପେନ୍ କରିସାରିବା ପରେ ସେଇଟା 71ର ପେଜ୍ ଅଛି। ତ ଆପଣ ସେଥି ମଧ୍ୟରେ ଦେଖିବେ କିମ୍ବା ଆପଣଙ୍କ ନାଁ ସର୍ଚ୍ଚ କରିପାରିବେ। ଯଦି ବି ଆପଣ ସିଲେକ୍ସନ୍ ହେଇଥିବେ, ତ ଆପଣଙ୍କ ସେ ଲିଷ୍ଟ ବା 71 ପେଜ୍ ଭିତରେ ଆପଣଙ୍କ ନାଁ ଶୋ କରିବ। ତ ଯଦି ବି ଆପଣ ସିଲେକ୍ସନ୍ ହେଇନାହାନ୍ତି, ଆପଣଙ୍କ ନାଁ ଶୋ କରିବ ନାହିଁ। ତେଣୁ ଆପଣମାନେ ଭିଡ଼ିଓଟି ନିହାତି ଭାବେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ତ ଯେଉଁମାନେ ବି ଜିଡିଏସ୍ ପକାଇଥିଲେ, ତ ସେମାନଙ୍କୁ ନିହାତି ଭାବେ ଏ ଭିଡ଼ିଓଟି ସେୟାର କରିବେ, ଯାହାଫଳରେ ସେମାନେ ନିଜ ରେଜଲ୍ଟଟାକୁ ଚେକ୍ କରିପାରିବେ। ଏମିତି କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି, ନିହାତି ଭାବେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.